ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଇକୋନୋମିକ୍ସର 12ଟି ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚିନ୍ ବିଷୟରେ ଅଧ୍ୟୟନ କରିବା, ଯାହା 2022 ବୋର୍ଡ଼ ଏକ୍ଜାମ୍ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାନ୍ସ। ଦେଖ, ଏହି ମୁଖ୍ୟତଃ ଆମର ପୂର୍ବରୁ ପ୍ରତି ଲଙ୍ଗ କ୍ୱେଶ୍ଚିନ୍ର ନମ୍ବର ଥିଲା ନା 7.5। ପୂର୍ବରୁ ଆମର ପ୍ରତି ଲଙ୍ଗ କ୍ୱେଶ୍ଚିନ୍ର ମାର୍କ ଥିଲା ବା 7.5 ମୁଖ୍ୟତଃ ବା 7 ଅଧେ ପ୍ରତି ନମ୍ବର ଥିଲା। କିନ୍ତୁ ନୂଆ ଏକ୍ଜାମ୍ ପାଟର୍ନ ଅନୁସାରେ ପ୍ରତି ଲଙ୍ଗ କ୍ୱେଶ୍ଚିନ୍ର ମାର୍କ କେତେ ନା 5 ମାର୍କ। ତେଣୁ ମୁଖ୍ୟତଃ ଆମର ଇକୋନୋମିକ୍ସର ଗୋଟେ ବିଷୟ ସହଜ, ଯାହାକି ସମସ୍ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଡାଇରେକ୍ଟ ପ୍ରଶ୍ନ ପଚାରିପାରେ ଏବଂ 3 ମାର୍କ, 2 ମାର୍କ ମଧ୍ୟ ଡାଇରେକ୍ଟ ଆସେ। କିନ୍ତୁ ଯେତିକି ଆମର MCQ ଅଛି ବା ସର୍ଟ କ୍ୱେଶ୍ଚିନ୍ ଅଛି, ସେ ସମସ୍ତ ସର୍ଟ କ୍ୱେଶ୍ଚିନ୍ ମୁଖ୍ୟତଃ କିଛି ସର୍ଟ କ୍ୱେଶ୍ଚିନ୍ ଆମର ଡାଇରେକ୍ଟ ଆସେ, ଆଉ କିଛି ସର୍ଟ କ୍ୱେଶ୍ଚିନ୍ ମୁଖ୍ୟତଃ ଟିକେ ଇନଡାଇରେକ୍ଟ ୱେରେ ବା ମଡ଼ିଫାଏ କରିକି ସେ ସମସ୍ତ ବିଷୟ ପଚାରିପାରେ। ତେଣୁ ଯେତେବେଳେ ଆମେ ଇକୋନୋମିକ୍ସକୁ ପୁରାପୁରି ସମ୍ପୂର୍ଣ୍ଣ ରୂପେ ଯଦି ଆମେ ଷ୍ଟଡି କରିପାରିବା ବା ସମ୍ପୂର୍ଣ୍ଣ ରୂପେ ଯଦି ଜାଣିବା, ତାହେଲେ ସେ ସମସ୍ତ ସର୍ଟ କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ଲେଖିପାରିବା। କିନ୍ତୁ ଆମର ଇକୋନୋମିକ୍ସର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ସିଧାସଳଖ ଆସେ ଏବଂ ଏ ସମସ୍ତ 12ଟି ଲଙ୍ଗ କ୍ୱେଶ୍ଚିନ୍ ମୁଖ୍ୟତଃ ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍ ସହିତ ବା ତୁମର ବର୍ତ୍ତମାନ ଯେଉଁ ସିଲାବସ୍ ଅଛି, ସେ ସିଲାବସ୍କୁ ଆଧାର କରିକି ଏ ସମସ୍ତ କ୍ୱେଶ୍ଚିନ୍ ମୁଖ୍ୟତଃ ଆମର ତିଆରି କରାଯାଇଛି। ତେଣୁ ଆମେ ମୁଖ୍ୟତଃ ଲଙ୍ଗ କ୍ୱେଶ୍ଚିନ୍ ମୁଖ୍ୟତଃ ଆମ ଏକ୍ଜାମ୍ ହଲ୍ରେ ନା ଆଠଟି ଲଙ୍ଗ କ୍ୱେଶ୍ଚିନ୍ ଆସେ। ଆଠଟି ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟରୁ ଆମର କେବଳ ଚାରୋଟି ଲଙ୍ଗ କ୍ୱେଶ୍ଚିନ୍କୁ ଆମେ ଲେଖିଥାଉ। ତେଣୁ ମୁଖ୍ୟତଃ ଆମର ଏ ସମସ୍ତ କ୍ୱେଶ୍ଚିନ୍କୁ, ଏ ସମସ୍ତ ପ୍ରଶ୍ନ ଗୁଡ଼ିକ ନିଜ ଖାତାରେ ଲେଖିବା ସହିତ ସେ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ତାକୁ ଡିଟେଲ୍ସ ଲେଖିବା ଦରକାର। ଗୋଟେ ସିଷ୍ଟମେଟିକ୍ ବା ତାର ଉତ୍ତର ମଧ୍ୟ ଆମେ ଇଫେକ୍ଟିଭ୍ ସହିତ ଲେଖିବା ଦରକାର ଏବଂ ସେ ସମସ୍ତ ପ୍ରଶ୍ନର ଉତ୍ତର ନିଜ ଖାତାରେ ଲେଖିବା ସହିତ ତାକୁ ଗୋଟେ ପରେ ଗୋଟେ ତାକୁ ଆମେ ପ୍ରାକ୍ଟିସ୍ ମଧ୍ୟ କରିବା ଉଚିତ। କାରଣ ଦାନ, ସେବା ଓ ଅଭ୍ୟାସରେ ଜୀବନରେ କେବେ ମଧ୍ୟ ସନ୍ତୁଷ୍ଟ ନ ହେବା ଉଚିତ। ଯେତେ ଆମେ ବାରମ୍ବାର ପ୍ରାକ୍ଟିସ୍ କରିବା, ତାହେଲେ ଆମେ ଏକ୍ଜାମ୍ ହଲ୍ରେ ମଧ୍ୟ ସେତେ ଇଫେକ୍ଟିଭ୍ ସହିତ ଲେଖିପାରିବା। ଯଦି ଆମେ ଗୋଟେ କ୍ୱେଶ୍ଚିନ୍କୁ ଯଦି ଆମେ 100% ଯଦି ଆମେ ଅଭ୍ୟାସ କରୁଛେ, ତାହେଲେ ଏକ୍ଜାମ୍ ହଲ୍ରେ ପାଖାପାଖି 65ରୁ 70% ଆମେ ତା'ର ଆଟେଣ୍ଡ କରିପାରୁ। ତେଣୁ ନିହାତି ରୂପେ ଏ ସମସ୍ତ କ୍ୱେଶ୍ଚିନ୍ର ଆନ୍ସର୍ ନିଜର ଖାତାରେ ଲେଖିବା ଏବଂ ଲେଖିବା ସହିତ ଗୋଟେ ପରେ ଗୋଟେ ତାକୁ ଆମେ ବାରମ୍ବାର ପ୍ରାକ୍ଟିସ୍ କରିବା। କାରଣ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଆମର ସିଧାସଳଖ ଆସେ, ଡାଇରେକ୍ଟ ପ୍ରଶ୍ନ ଆସେ, ସେଥିରେ କୌଣସି ବୁଲେଇ ବାଙ୍କି ଆସେନି ଏବଂ ତା ସହିତ 3 ମାର୍କ ମଧ୍ୟ ଡାଇରେକ୍ଟ ଆସେ, 2 ମାର୍କ ମଧ୍ୟ ଡାଇରେକ୍ଟ ଆସେ। କିନ୍ତୁ MCQ ମଧ୍ୟ ଡାଇରେକ୍ଟ ଆସେ, କିନ୍ତୁ କିଛି ନା କିଛି ତାକୁ ମଡ଼ିଫାଏ କରେ ବା କିଛି ନା କିଛି ସେ ଲଜିକ୍ ସହିତ ସେ କିଛି ପଚାରିପାରେ। ତେଣୁ ଆଜିର କ୍ଲାସ୍ରେ କେବଳ 12ଟି ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚିନ୍ ବିଷୟରେ ଅଧ୍ୟୟନ କରିବା ଏବଂ ନେକ୍ସଟ କ୍ଲାସ୍ରେ ତାର 12ଟି ସର୍ଟ କ୍ୱେଶ୍ଚିନ୍ ବିଷୟରେ ମଧ୍ୟ ଅଧ୍ୟୟନ କରିବା। ଦେଖିବା, ଆଜିର କ୍ଲାସ୍ରେ କେବଳ ଯେଉଁ 12ଟି ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚିନ୍ ଅଛି, ସେ ସମସ୍ତ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ଓକେ, ଦେଖ, ଏହା ମୁଖ୍ୟତଃ ଆମର ନା 12ଟି ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚିନ୍ର ସମସ୍ତ ପ୍ରଶ୍ନ ବା ତା'ର ସମସ୍ତ ବିଷୟ। ପଏଣ୍ଟ ନମ୍ବର 1 କ'ଣ ହେଉଛି ଆମର ନା ଏକ ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକୁ ବ୍ୟାଖ୍ୟା କର ବା explain the central problems of an economy। ଏକ ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ବ୍ୟାଖ୍ୟା କର, ଯାହାକି କ'ଣ ଉତ୍ପାଦନ ହେବ, କିପରି ଉତ୍ପାଦନ ହେବ, କାହା ପାଇଁ ଉତ୍ପାଦନ ହେବ, what to produce, how to produce, for whom to produce ଯାହା ଅଛି। ଆଉ ସମସ୍ତ ବିଷୟ ମଧ୍ୟ ତୁମର PDFରୁ ମଧ୍ୟ ଆଉ ଦୁଇଟି ପଏଣ୍ଟ ମଧ୍ୟ ଅଛି, ତାହାକୁ ମଧ୍ୟ ଲେଖିପାରିବ। ଏବଂ 2 ହେଉଛି ମାନବୀୟ ଅଭାବ କ'ଣ, ଏହାର ବୈଶିଷ୍ଟ୍ୟ ବା ଲକ୍ଷଣ ଗୁଡ଼ିକ ମଧ୍ୟ ବର୍ଣ୍ଣନା କର ବା what is human wants, explain the characteristics of human wants। ମାନବୀୟ ଅଭାବ କ'ଣ, ଏହାର ବୈଶିଷ୍ଟ୍ୟ ବା ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କର। ଏହି ପ୍ରଥମ ୟୁନିଟ୍ର ମୁଖ୍ୟତଃ ଏହି ଦୁଇଟି ପ୍ରଶ୍ନ ଆସିଥାଏ। ଏବଂ ୟୁନିଟ୍ ନମ୍ବର 2 ବା ଦ୍ୱିତୀୟ ଅଧ୍ୟାୟରୁ କ'ଣ ଆସେ ନା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର। ନିହାତି ରୂପେ ଆମର ଏଇ ଦୁଇଟି କ୍ରମହ୍ରାସମାନ ଏବଂ ସମସୀମାନ୍ତ ଉପଯୋଗିତା ସୂତ୍ର ନିହାତି ମୁଖ୍ୟତଃ ଆମର ଏଇ ଦୁଇଟି ପ୍ରଶ୍ନ ନିହାତି ଆସେ। ତେଣୁ ୟାକୁ ମଧ୍ୟ ବାରମ୍ବାର ପ୍ରାକ୍ଟିସ୍ କରିବା ଦରକାର। ଗତ ବର୍ଷ ଆମର ଆସିଥିଲେ ମଧ୍ୟ ଏ ବର୍ଷ ମଧ୍ୟ ଆସିପାରେ। ତେଣୁ ନିହାତି ରୂପେ ଏ ସମସ୍ତ ପ୍ରଶ୍ନକୁ ଆମେ ରେଣ୍ଡମଲି ତାକୁ ଆନ୍ସର୍ ନିଜେ ଲେଖିବା ସହିତ ତାକୁ ବାରମ୍ବାର ପ୍ରାକ୍ଟିସ୍ ମଧ୍ୟ କରିବା। ତେଣୁ unit sorry question number unit number ଦ୍ୱିତୀୟ ବା ଦ୍ୱିତୀୟ ଅଧ୍ୟାୟର କ୍ୱେଶ୍ଚିନ୍ ନମ୍ବର 3 ହେଉଛି କ'ଣ ବା ପ୍ରଶ୍ନ ନମ୍ବର 3 ହେଉଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି ବ୍ୟାଖ୍ୟା କର ବା explain the law of diminishing marginal utility। ଏବଂ 4 ନମ୍ବର ହେଉଛି ସମସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର ବା explain the law of equi marginal utility। ସମସୀମାନ୍ତ ଉପଯୋଗିତା ସୂତ୍ରକୁ ଆମର ସ୍ଥାନାପନ ସୂତ୍ର ବା ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଇପାରେ ବା କୁହାଯାଏ। ଏବଂ 5 ନମ୍ବର କ'ଣ? ଚାହିଦା ସୂତ୍ର ବ୍ୟାଖ୍ୟା କର ଏବଂ ଏହାର ସୀମାବଦ୍ଧତା ଲେଖ। Explain the law of demand, write and its limitation।
ଚାହିଦା ସୂତ୍ର ମୁଖ୍ୟତଃ ନିହାତି ରୂପେ ଆସେ। ଚାହିଦାର ମୁଖ୍ୟତଃ ଆମର ଗତ ଥର ବା 2021 ସ୍ପେଶାଲ ଏକ୍ଜାମରେ ମୁଖ୍ୟତଃ ଚାହିଦା କ'ଣ ବା ତାର ଚାହିଦାକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ ମଧ୍ୟ ଆସିଥିଲା। ତେଣୁ ଚାହିଦାକୁ ଆମେ ଭଲ ଭାବରେ ମଧ୍ୟ ଆଉ କିଛି ବିଷୟକୁ ମଧ୍ୟ ଭଲ ଭାବରେ ପଢ଼ିକି ଯାଇଥିବା। ଏବଂ 6 ହେଉଛି ପରିବର୍ତ୍ତନ ଅନୁପାତ ସୂତ୍ର ବୁଝ ବା explain the law of variable proportion। ପରିବର୍ତ୍ତନ ଅନୁପାତ ସୂତ୍ରକୁ ଆମର କ୍ରମହ୍ରାସମାନ ଉତ୍ପାଦନ ସୂତ୍ର ମଧ୍ୟ କୁହାଯିବ। ଦେଖ, ପରିବର୍ତ୍ତନ ଅନୁପାତ ସୂତ୍ର ମୁଖ୍ୟତଃ କାହା ସହିତ ଜଡ଼ିତ ନା ଉତ୍ପାଦନ ସହିତ ଜଡ଼ିତ ବା ଓକେ, ଉତ୍ପାଦ ସହିତ ଜଡ଼ିତ। ତେଣୁ ଏହି ପରିବର୍ତ୍ତନ ଅନୁପାତ ସୂତ୍ର ମୁଖ୍ୟତଃ ଆମର ଆକୁ ମଧ୍ୟ କ୍ରମହ୍ରାସମାନ ସୀମାନ୍ତ ଉତ୍ପାଦନ ସୂତ୍ର ମଧ୍ୟ କୁହାଯାଇପାରେ ବା କୁହାଯାଏ। ତେଣୁ explain the law of variable proportion ବା the law of diminishing, okay, the law of diminishing productivity ବା ପ୍ରଡକ୍ସନ୍, ତାକୁ ମଧ୍ୟ ଏଇ ଉପରେ ମଧ୍ୟ ପଚାରିପାରେ। ବୁଝାପଡ଼ୁଛି? ପରିବର୍ତ୍ତନ ଅନୁପାତ ସୂତ୍ର ବା ଡାଇରେକ୍ଟ ମୁଖ୍ୟତଃ ପରିବର୍ତ୍ତନ ଅନୁପାତ ସୂତ୍ର ଆସେ, କିନ୍ତୁ ବେଳେବେଳେ ପରିବର୍ତ୍ତନ ଅନୁପାତ ସୂତ୍ରକୁ ଆମର କ୍ରମହ୍ରାସମାନ ଉତ୍ପାଦନ ସୂତ୍ର ମଧ୍ୟ ପଚାରିଯାଏ। ତେଣୁ ସେ ପ୍ରାୟତଃ କିଛି ଆମେ 2018 କିମ୍ବା 2019ର କ୍ୱେଶ୍ଚିନ୍ ଯଦି ଦେଖିବ, ତାହେଲେ ପରିବର୍ତ୍ତନ ଅନୁପାତ ସୂତ୍ରର ଅନ୍ୟ ଗୋଟେ ନାଁ ଧରିକି ନାଁ ଅଛି, ସେ ନାଁ ଅନୁସାରେ ମଧ୍ୟ ସେ ପ୍ରଶ୍ନ ପଚାରିଛି। ଓକେ, ଦେଖିବା କ୍ୱେଶ୍ଚିନ୍ ନମ୍ବର 7, ଯୋଗାଣ ସୂତ୍ର ବ୍ୟାଖ୍ୟା କର, explain the law of supply। ଏବଂ 8 ନମ୍ବର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କିପରି ଦର ନିର୍ଦ୍ଧାରଣ କରାଯାଏ, how can price determination under perfect competition market। ଏବଂ 9 ନମ୍ବର, ଏକାଧିକାର ବଜାର ଓ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ବଜାର ମୁଖ୍ୟତଃ ଦୁଇଟି ବଜାର ବିଷୟରେ ବାଇଦବେ ଆସିପାରେ, ଯେକୌଣସି ଏଇ ଦୁଇଟି ମଧ୍ୟରୁ ଯେକୌଣସି ଗୋଟେ ଆସିପାରେ। ତାହା ହେଉଛି ଏକାଧିକାର ବଜାର ନହେଲେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଏକାଧିକାର ବଜାର କ'ଣ ଏବଂ ତା'ର ବୈଶିଷ୍ଟ୍ୟ ସମ୍ପର୍କରେ ଅଧ୍ୟୟନ କର ଏବଂ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କ'ଣ, ତା'ର ବୈଶିଷ୍ଟ୍ୟ ସମ୍ପର୍କରେ ଲେଖ ବା ମନୋପଲି ମାର୍କେଟ କ'ଣ, ତା'ର କ୍ୟାରେକ୍ଟରିଷ୍ଟିକ୍ସ ଏବଂ ପରଫେକ୍ଟ କମ୍ପିଟିସନ୍ ମାର୍କେଟର କିମ୍ବା ତା'ର କ୍ୟାରେକ୍ଟରିଷ୍ଟିକ୍ସ ବା ତା'ର ବୈଶିଷ୍ଟ୍ୟ ସମ୍ପର୍କରେ ଆସିପାରେ। ତେଣୁ ମୁଖ୍ୟତଃ ଆକୁ ଏକାଧିକାର ବଜାର ମୁଖ୍ୟତଃ ଛୋଟିଆ ବିଷୟ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ମୁଖ୍ୟତଃ ବହୁତ ଛୋଟ, ବହୁତ ଛୋଟ ଲଙ୍ଗ କ୍ୱେଶ୍ଚନ୍, ସେତେ ବଡ଼ ମଧ୍ୟ ନୁହେଁ। ଓକେ, ତେଣୁ ମୁଖ୍ୟତଃ ବଜାରର ମୁଖ୍ୟତଃ କ'ଣ ପ୍ରାକ୍ଟିସ୍ କରିବ ବା କ'ଣ ଲେଖିବ, କେଉଁ ବିଷୟରେ ତୁମେ ଅଧିକ ଫୋକସ୍ କରିବ ନା ଏକାଧିକାର ବଜାର ଏବଂ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଏବଂ 10 ନମ୍ବର ହେଉଛି ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି କ'ଣ, ଏହା ପରସ୍ପର ଠାରୁ କିପରି ଅଲଗା। ୟୁନିଟ୍ ନମ୍ବର 6ରେ ଆମର କେବଳ ଗୋଟିଏ ବିଷୟ ଅଛି, ତାହା ହେଉଛି କ'ଣ? ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି। ତେଣୁ ବ୍ୟଷ୍ଟି ଏହା ମୁଖ୍ୟତଃ ପୁରା ସୁପର ସିଓର, ନିହାତି ରୂପେ 1 ମାର୍କ, 2 ମାର୍କ ଯେକୌଣସି ବିଷୟରୁ ନିହାତି ରୂପେ ଏଇ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତିରୁ ଆସିପାରେ। ତେଣୁ ମୁଖ୍ୟତଃ ଆମର ଏଥିରେ ଗୋଟିଏ ପ୍ରଶ୍ନ ଅଛି, ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି କ'ଣ, ଏହା ପରସ୍ପର ଠାରୁ କିପରି ଅଲଗା। What is micro ଏବଂ macro economics, what are difference between micro ଏବଂ ମାକ୍ରୋ ଇକୋନୋମିକ୍ସ। ଓକେ, ଏବଂ ୟୁନିଟ୍ ନମ୍ବର 7 ବା ସେଥିରେ ମୁଖ୍ୟତଃ ୟୁନିଟ୍ ନମ୍ବର 7ରେ ମୁଖ୍ୟତଃ କ'ଣ ଅଛି? ବଜେଟ୍ ଏବଂ ରାଷ୍ଟ୍ରବିତ୍ତ, ବ୍ୟକ୍ତିବିତ୍ତ। ତେଣୁ ମୁଖ୍ୟତଃ ଏଠାରେ ଆସିପାରେ ବଜେଟ୍ କ'ଣ, ବଜେଟ୍ର ଉଦ୍ଦେଶ୍ୟ ଆଲୋଚନା କର, ବଜେଟ୍ କ'ଣ, ତା'ର ଲକ୍ଷ୍ୟ କ'ଣ, ତା'ର ଲକ୍ଷ୍ୟ ବା ଉଦ୍ଦେଶ୍ୟ କ'ଣ ଏବଂ ତା'ର ବୈଶିଷ୍ଟ୍ୟ ମଧ୍ୟ ଆସିପାରେ। ବଜେଟ୍ କ'ଣ, ବଜେଟ୍ର ବୈଶିଷ୍ଟ୍ୟ ବା ଲକ୍ଷ୍ୟ ବା ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ଏବଂ ବଜେଟ୍ ମୁଖ୍ୟତଃ ପୁଣି ବଜେଟ୍କୁ ତା'ର ପ୍ରକାର ଭେଦ ଅଛି। ବଜେଟ୍ ମୁଖ୍ୟତଃ କ'ଣ ନା ଦୁଇ ପ୍ରକାର, ତାହା ମୁଖ୍ୟତଃ ସମତୁଲ ବଜେଟ୍, ଅସମତୁଲ ବଜେଟ୍। ଅସମତୁଲ ବଜେଟ୍ ପୁଣି ଦୁଇ ଭାଗରେ ବିଭକ୍ତ, ତାହା ହେଉଛି କ'ଣ? ଡେଫିସିଟ୍ ବଜେଟ୍, ସରପ୍ଲସ୍ ବଜେଟ୍ ବା ନିଅଣ୍ଟିଆ ବଜେଟ୍, ବଳକା ବଜେଟ୍। ମୁଖ୍ୟତଃ ସମତୁଲ ବଜେଟ୍ର ତା'ର ସୁବିଧା ଅସୁବିଧା ମଧ୍ୟ ଆସିପାରେ ଏବଂ ନିଅଣ୍ଟିଆ ବଜେଟ୍ର ତା'ର ସୁବିଧା ଅସୁବିଧା ମଧ୍ୟ ଆସିପାରେ। କିନ୍ତୁ ଆମେ ଅଧିକ ଫୋକସ୍ କରିବା କ'ଣ ନା ବଜେଟ୍ କ'ଣ, ବଜେଟ୍ର ଉଦ୍ଦେଶ୍ୟ ବା ଆଲୋଚନା କର। କିନ୍ତୁ ଓଭରଅଲ୍ ମଧ୍ୟ ଆମେ ପଢ଼ି ଯିବା ଦରକାର, ତା ହେଉଛି କ'ଣ? ସମତୁଲ ବଜେଟ୍ର ସମସ୍ତ ସୁବିଧା ଅସୁବିଧା ଏବଂ ଅସମତୁଲ ବଜେଟ୍ର ସମସ୍ତ ସୁବିଧା ଓ ଅସୁବିଧା। ଓକେ, ଏବଂ 12 ନମ୍ବର ହେଉଛି ରାଷ୍ଟ୍ରବିତ୍ତ, ବ୍ୟକ୍ତିବିତ୍ତ କ'ଣ ଏବଂ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ପ୍ରଭେଦ ଦର୍ଶାଅ। What is public and private finance? What are the similarity and difference between public and private finance? ରାଷ୍ଟ୍ରବିତ୍ତ କ'ଣ, ରାଷ୍ଟ୍ରବିତ୍ତ ବ୍ୟକ୍ତିବିତ୍ତ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପ୍ରଭେଦ ବିଷୟରେ ମଧ୍ୟ ପଚାରିପାରେ। ତେଣୁ ଏହା ଥିଲା ମୁଖ୍ୟତଃ ଇକୋନୋମିକ୍ସର 12ଟି ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆମେ 12ଟି ସର୍ଟ କ୍ୱେଶ୍ଚିନ୍ ବିଷୟରେ ମଧ୍ୟ ଆମେ ଅଧ୍ୟୟନ କରିବା। ଓକେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you.